ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ଆଜି ଆମେ ଲସାଗୁ ଏବଂ ଗସାଗୁର କନସେପ୍ଟ ବିଷୟରେ ପଢ଼ିବା ଏବଂ କେତେ ଗୁଡ଼ିଏ ପ୍ରଶ୍ନର ଉତ୍ତର ମଧ୍ୟ କରିବା। ତ ପିଲାମାନେ, ଚାଲ ଆଜି ଭିଡ଼ିଓକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଆଜି ଆମେ ପଢ଼ିବା ଲସାଗୁ ଓ ଗସାଗୁ। ତା ପୂର୍ବରୁ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ ମୌଳିକ ସଂଖ୍ୟା, ଗୁଣନୀୟକ, ଗୁଣିତକ ଏସବୁ ପଢ଼ିଥିଲେ। ଆଉ କେତେ ଗୁଡ଼ିଏ ପଏଣ୍ଟ ରହିଯାଇଥିଲା, ସେଗୁଡ଼ିକୁ ଆମେ ଏଇ ଭିଡ଼ିଓର ଲାଷ୍ଟରେ କଭର କରିନେବା। ତେଣୁକରି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟରେ ଏଇସବୁ ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଏବଂ ପରସ୍ପର ମୌଳିକ ସଂଖ୍ୟା, ଏଇ ତିନୋଟି ବିଷୟରେ ଆମେ ଆଲୋଚନା କରିବା। ତ ପିଲାମାନେ, ଆଜିର ଭିଡ଼ିଓ ଆମେ ଲସାଗୁ ଗସାଗୁ ଦେଖିବା। ଚାଲ ଲସାଗୁ ଗସାଗୁର ଆରମ୍ଭ କରିବା କନସେପ୍ଟ ଗୁଡ଼ିକ। ଦେଖ, ଲସାଗୁ କ'ଣ? ଲସାଗୁ ଇଂରାଜୀରେ ଏଲସିଏମ୍ କୁହାଯାଏ। ଏଲସିଏମ୍ର ଅର୍ଥ L for least, C for common, M for multiple. Least common multiple. Least common multiple, least ଅର୍ଥାତ୍ ସାନ ହେଲା। ଲସାଗୁର ଅର୍ଥ କ'ଣ? ଆମେ ଓଡ଼ିଆରେ ଯଦି ଦେଖିବା, ଲଘିଷ୍ଠ, ଲଘିଷ୍ଠ, ଲଘିଷ୍ଠର ଅର୍ଥ କ'ଣ? ସାନ। ସାଧାରଣ ଗୁଣିତକ ଅର୍ଥାତ୍ ଗୁଣିତକମାନଙ୍କ ମଧ୍ୟରୁ ଗୁଣିତକ ପ୍ରଥମେ ବାହାର କରିବା, ତା ମଧ୍ୟରୁ ପୁଣି ସାଧାରଣ ଗୁଣିତକ ବାହାର କରିବା, ପୁଣି ତା ମଧ୍ୟରୁ ଆମେ ଲଘିଷ୍ଠ ଅର୍ଥାତ୍ ପୁରା ସବୁଠାରୁ ସାନ ଗୁଣିତକଟିକୁ ଲେଖିବା। ତ ଦେଖ ପିଲାମାନେ, ଲସାଗୁ ପାଇଁ ଆମେ ଦୁଇ କିମ୍ବା ଦୁଇରୁ ଅଧିକ ସଂଖ୍ୟା ଦରକାର ଲସାଗୁ ବାହାର କରିବା ପାଇଁ। ତ ଦେଖ, ପ୍ରଥମେ ଆମେ ବାହାର କରିବା 5 ଏବଂ 6ର ଟିକେ କନସେପ୍ଟ ବିଷୟରେ ଜାଣିନେବା, ବେସିକ୍ସ। ପ୍ରଥମେ 5ର ଆମେ ଗୁଣିତକ କାଢ଼ିବା। 5ର ଗୁଣିତକ, 5ର ଗୁଣିତକ ଗୁଡ଼ିକ କ'ଣ? 5, 10, 15, 20, 25, 30, 35, 40, 45, 50, 55, 60, 65, ଏମିତି ସବୁ ଚାଲିବ। ସେହିପରି 6ର ଗୁଣିତକ, 6ର ଗୁଣିତକ ଦେଖନ୍ତୁ ପିଲାମାନେ, 6, 12, 18, 24, 30, 36, 42, 48, 54, 60, 66, ଏମିତି ଚାଲିବ ନା ନାଇଁ? ତ ଦେଖ, ଆମେ ପ୍ରଥମେ 6ର ଗୁଣିତକ ବାହାର କରିନେଲେ, ତାପରେ ସରି, ପ୍ରଥମେ 5ର ଗୁଣିତକ ବାହାର କରିନେଲେ, ପରେ 6ର ଗୁଣିତକ ବାହାର କରିନେଲେ। ମୁଁ ଏଠି ଲେଖିଦେଉଛି ଗୁଣିତକ। ଦେଖ, ଏମାନଙ୍କ ମଧ୍ୟରୁ ସାଧାରଣ ଗୁଣିତକ କିଏ? ଦେଖ, ଏଠି 30 ଏବଂ ଏଠି 30 ଅଛି ନାଇଁ ନାଇଁ? ପରେ ଦେଖ, ଏଠି 60 ଅଛି, ଏଠି ମଧ୍ୟ 60 ଅଛି। ତେବେ ଆମେ ଗତ ଭିଡ଼ିଓରେ ପଢ଼ିଥିଲେ, ଯାହା ପ୍ରଥମେ ଆସିଲା ସାଧାରଣ ଗୁଣିତକ, ତାର ହିଁ ଗୁଣିତକ ଗୁଡ଼ିକ ହେବ। ତେବେ 30 ପ୍ରଥମେ ଆସିଲା, 30ର ଗୁଣିତକ ଗୁଡ଼ିକ 30, 60, 90 ଏହିପରି ହେବ ନା? ତ 5 ଓ 6ର ସାଧାରଣ ଗୁଣିତକ ସାଧାରଣ ଗୁଣିତକ ଗୁଡ଼ିକ କ'ଣ କ'ଣ? 30, 60, 90, 120, ଏମିତି ସବୁ ଯିବ। ତ ଦେଖ ପିଲାମାନେ, ଆମେ ସାଧାରଣ ଗୁଣିତକ କାଢ଼ିଦେଲେ, ଏମାନଙ୍କ ମଧ୍ୟରୁ ଲଘିଷ୍ଠ ଅର୍ଥାତ୍ କ'ଣ? ସାନ, ସାନ ଗୁଣିତକ କିଏ? ଏମାନଙ୍କ ମଧ୍ୟରୁ ସାନ ଗୁଣିତକଟି ହେଉଛି 30। ବୁଝା ପଡ଼ିଲା ପିଲାମାନେ? ଏମାନଙ୍କ ମଧ୍ୟରୁ ସାନ ଗୁଣିତକଟି କିଏ? 30 ନା? ସାନ ଗୁଣିତକଟି ହେଉଛି 30। ତେବେ ଆମେ କ'ଣ ଲେଖିବା ଏଠି? 5 ଓ 6ର ଏଠି ରେ ବଦଳି ଭାବିଦେବ, 5 ଓ 6ର ଲସାଗୁ 30 ଅଟେ। ବୁଝା ପଡ଼ିଲା ପିଲାମାନେ ଲସାଗୁର ଟିକେ କନସେପ୍ଟ? ତେବେ ଦେଖ, ଏବେ ଆମେ କ'ଣ କରିବା ନା, ଆମେ ଦେଖ, ଲସାଗୁ ମୁଖ୍ୟତଃ ଦୁଇ ପ୍ରକାର ବାହାର କରାଯାଇପାରିବ, ମୁଖ୍ୟତଃ ଦୁଇ ପ୍ରକାରରେ ହେଲା। ଦେଖ କେଉଁ କେଉଁ ପ୍ରକାରରେ। ପ୍ରଥମ ପ୍ରକାର ହେଲା ଆମେ ମୌଳିକ ବିଭାଜନ କରି ବାହାର କରିବା। ପ୍ରଥମେ ଆମେ କ'ଣ ମୌଳିକ ବିଭାଜନ କରି ବାହାର କରିବା। ମୌଳିକ ବିଭାଜନ, ଯାହାକୁ ଇଂରାଜୀରେ ପ୍ରାଇମ୍ ଫ୍ୟାକ୍ଟରାଇଜେସନ କୁହାଯାଏ। ପ୍ରାଇମ୍ ଫ୍ୟାକ୍ଟରାଇଜେସନ ହେଲା ମେଥଡ଼। ଏବଂ ପରେ ଆମେ ଭାଗକ୍ରିୟା ପ୍ରଣାଳୀରେ ଭାଗକ୍ରିୟା ପ୍ରଣାଳୀରେ କାଢ଼ିପାରିବା, ମୌଳିକ ବିଭାଜନ ପ୍ରଣାଳୀରେ ବାହାର କରିପାରିବା। ଭାଗକ୍ରିୟା ପ୍ରଣାଳୀକୁ ଆମେ ଡିଭିଜନ ମେଥଡ଼ ବୋଲି କହୁଛନ୍ତି ହେଲା, ଡିଭିଜନ ମେଥଡ଼ ହେଲା। ବୁଝା ପଡ଼ିଲା ଦୁଇଟି ମେଥଡ଼, ମୌଳିକ ବିଭାଜନ ଏବଂ ଭାଗକ୍ରିୟା। ତ ଦେଖ, ଏବେ ଆମେ ବାହାର କରିବା କ'ଣ? ପ୍ରଥମେ ଆମର ମୌଳିକ ବିଭାଜନ। ମୌଳିକ ବିଭାଜନ ପ୍ରଣାଳୀରେ ବାହାର କରିବା। ଦେଖ, ଆମେ ବାହାର କରିବା 8 ଓ 10ର ଲସାଗୁ। 8 10ର ଲସାଗୁ ନିର୍ଣ୍ଣୟ କର। ଦେଖ, 8 ଓ 10ର ଲସାଗୁ ଆମେ ନିର୍ଣ୍ଣୟ କରିବା। ଦେଖ, ମୌଳିକ ବିଭାଜନ ଦ୍ୱାରା ପ୍ରଥମେ ଆମେ କ'ଣ କରିବା ନା 8କୁ ମୌଳିକ ବିଭାଜନରେ ପରିଣତ କରିଦେବା। 2 2 ଚୌକ 8, ପୁଣି 2 ଦ୍ୱାରା ହେବ, 2 ଦୁଗୁଣେ 4, ଏଠି ଆଉ ହେବ ନାହିଁ। ତ ଆର 8ର ମୌଳିକ ବିଭାଜନ ହେଲା 2 ଇଣ୍ଟୁ 2 ଇଣ୍ଟୁ 2। ବୁଝା ପଡ଼ିଲା? ତ 10ର ଦେଖ, ଏବେ 10ର ମୌଳିକ ବିଭାଜନ କରିବା 2 ଦ୍ୱାରା, 2 ପଞ୍ଚା 10। 10ର ମୌଳିକ ବିଭାଜନ ହେଲା 2 ଇଣ୍ଟୁ 5। ଏଠି ମନେ ରଖ ପିଲାମାନେ, ଲସାଗୁ କଲାବେଳେ ଯେଉଁ ସଂଖ୍ୟା ଅଧିକ ଥର ଆସିଥିବ ତାକୁ ହିଁ ନେବା, ତାକୁ ନେବ ନାହିଁ, ସେତିକି ଥର ନେବା। ଦେଖ, ଏଠି 2 ଏଠି ଗୋଟେ ଥର ଆସିଛି, ଏଠି 3 ଥର ଆସିଛି। ବୁଝା ପଡୁଛି ପିଲାମାନେ? ଦେଖ, ଏଠି 2 ଗୋଟେ ଥର ଆସିଛି, ଏଠି 2 3 ଥର ଆସିଛି। ତ ଆମେ କ'ଣ 2 3 ଥର ଅଧିକ ନା, ଯାହା ଅଧିକ ଆସିଛି ସେଗୁଡ଼ିକୁ ହିଁ ନେବା। ବୁଝା ପଡ଼ିଲା ପିଲାମାନେ? ବୁଝ ଭଲ ଭାବେ, ଯେଉଁ ସଂଖ୍ୟା ଅଧିକ ଆସିଛି, ଦେଖ ଏଟାକୁ ଦେଖିବ, ଏଟାକୁ ଦେଖିବ, ଯେଉଁ ସଂଖ୍ୟା ଅଧିକ ଥର ଆସିଛି ସେତିକି ଥର ହିଁ ନେବା। ଦେଖ, 2 ଏଠି ଗୋଟେ ଥର, ଏଠି 3 ଥର, ତ ତେବେ 2କୁ ଆମେ 3 ଥର ନେବା। ବୁଝା ପଡ଼ିଲା? ଦେଖ, ଏଠି 5 କିଛି ନାହିଁ, ଏଠି 5 ଗୋଟେ ଥର ଆସିଛି, ତେବେ ଅଧିକ ଥର କିଏ ଆସିଛି? ଗୋଟେ ଥର ଅଧିକ ନା, ତ 5କୁ ଏଠି ଆମେ ନେବା। ତେବେ 8 ଓ 10ର ଲସାଗୁ କ'ଣ ହବ? 8 ଓ 10ର ଲସାଗୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 5। ତେବେ 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40, 8 ଏବଂ 10ର ଲସାଗୁ 40। ବୁଝା ପଡ଼ିଲା ପିଲାମାନେ? ଦେଖ, ଆଉ ଗୋଟିଏ ସେପରି କରିନେବା। ଦେଖ ଦେଖ, ପ୍ରଶ୍ନ ନମ୍ବର 1କୁ ଦେଖ, 54 ଓ 21ର ଲସାଗୁ ନିର୍ଣ୍ଣୟ କର। ତେବେ ଆମେ କ'ଣ ମୌଳିକ ବିଭାଜନ ପ୍ରଣାଳୀ ଦ୍ୱାରା କରିବା। 54କୁ ପ୍ରଥମେ ମୌଳିକ ବିଭାଜନରେ ପରିଣତ କରିନେବା। ଦେଖ, 2 ଦ୍ୱାରା ହେବ, 2 ଦୁଗୁଣେ 4, 2 ସତା 14। ପୁଣି 2 ଦ୍ୱାରା ହେବ କି ନାହିଁ, 3 ଦ୍ୱାରା ହେବ। 3 ଦ୍ୱାରା 27କୁ ଭାଗ କଲେ କେତେ ହେବ? 9। ପୁଣି 9କୁ 3 ଦ୍ୱାରା ଭାଗ କରିପାରିବା। 3 ଦ୍ୱାରା 9କୁ ଭାଗ କଲେ 3 ହେବ। ତ 54ର ମୌଳିକ ବିଭାଜନ କ'ଣ ହେଲା? 2 ଇଣ୍ଟୁ 2, ସରି, 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 3। ସେହିପରି 21ର ମଧ୍ୟ କରିନେବା। 21ର ମଧ୍ୟ କରିନେବା। ଦେଖ, 2 ଦ୍ୱାରା ହେବନି, 3 ଦ୍ୱାରା ହେବ। 3 ସତା 21। ତେବେ 21ର ମୌଳିକ ବିଭାଜନ ହେଲା 3 ଇଣ୍ଟୁ 7। ତ ଦେଖ, 2 ଏଠି ଗୋଟେ ଥର ଆସିଛି, ଏଠି ମୂଳରୁ ନାହିଁ, ଏଠି ମୂଳରୁ ନାହିଁ। ତ ଅଧିକ ଥର କେଉଁଠି ଆସିଛି? ଗୋଟିଏ ଥର। ତେବେ 2 ନେଇଯିବା। 54 ଓ 21ର ଲସାଗୁ ଏଠି 2 ନେଇଯିବା। ତ ଦେଖ, ଏଠି 3 ଗୋଟିଏ ଥର ଗୁଣା ହେଇଛି, ଏଠି 3କୁ 3 ଥର ଗୁଣା ହେଇଛି। ତେବେ ଅଧିକ ଥର କୋଉଟା ହେଲା? 3 ଥର। ତେବେ 3କୁ ଏଠି ଆମେ 3 ଥର ନେଇଯିବା। ତ ଦେଖ, ଏଠି 7 ନାହିଁ, ଏଠି 7 ଗୋଟିଏ ଥର ଆସିଛି। ତ ଦେଖ, ଆମେ 7କୁ ନେଇଯିବା। ବୁଝା ପଡ଼ିଲା? ଯାହା ଅଧିକ ଥିବ ସେଇ ଅଧିକ ହିଁ ନେବା। ତ ଏଠି ଆମେ ଯଦି ଗୁଣିବା, 2 ତିରିକି 6, 6 ତିରିକି 18, 18 ତିରିକି 54 ଏବଂ 54 ସତା, 54 ସତା, 54 ସତା 378। ବୁଝା ପଡ଼ିଲା ପିଲାମାନେ? 54 ଓ 21ର ଲସାଗୁ। ସେହିପରି ତୁମେ ଘରେ କେତେ ଗୁଡ଼ିଏ ପ୍ରାକ୍ଟିସ୍ କରିନେବ, ତ ମୌଳିକ ବିଭାଜନର ହେଇଯିବ। ତାପରେ ଏବେ ଆମେ ପଢ଼ିବା ସେକେଣ୍ଡ ମେଥଡ଼, ଭାଗକ୍ରିୟା ପ୍ରକ୍ରିୟା, ଡିଭିଜନ ମେଥଡ଼ ପଢ଼ିବା ହେଲା। ଦେଖ, ଡିଭିଜନ ମେଥଡ଼ ପୁଣି ସେଇ 8 ଏବଂ 10କୁ ନେଇ କରିବା। ପ୍ରଥମେ 8 10କୁ ନେଇ କରିବା। ଦେଖ, 8 ଏବଂ 10କୁ ଡିଭିଜନ ମେଥଡ଼ ଦ୍ୱାରା କରିବା। ହେଲେ 8 ଏବଂ 10 ଦୁଇଟି ଯାକ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ଭାଗ ହୋଇପାରୁଛି ଦେଖିବା। 2 ଦ୍ୱାରା ହେଇପାରୁଛି, ତେବେ 2 ନେବା। 2 ଚୌକୁ 8, 8କୁ 2 ଦ୍ୱାରା ଭାଗ କଲେ 4 ଆସୁଛି। ସେହିପରି 10କୁ 2 ଦ୍ୱାରା ଭାଗ କଲେ 5 ଉତ୍ତର ଆସିବ। ସେହିପରି ଏଠି ଦେଖ, 4 ଏବଂ 5 ନା ନାଇଁ, ଏଠି 4 ଏବଂ 5 ହୋଇପାରିବନି। ତ ଆମେ ଏଠି କ'ଣ କରିବା? 2, 4, 5କୁ ଗୁଣି ଦେଇପାରିବା ଏଠି, ନଚେତ ଆମେ ଏଠି 1 1 ଆସିଲା ପର୍ଯ୍ୟନ୍ତ ଆମେ ଭାଗକ୍ରିୟା କରୁଥିବା। ଦେଖ, ଏଠି 2 ଦ୍ୱାରା ଯଦି କରିବା 4 ଭାଗ ହେଇଯିବ, 5 ଭାଗ ହେବନି। ତେବେ 5କୁ ଯେମିତି ସେମିତି ରଖିନେବା। 4କୁ ଆମେ ଭାଗ କରିନେବା, 2 ଦୁଗୁଣେ 4। ପୁଣି 2 ଦ୍ୱାରା ହେବ, 2 2 1 2। 5କୁ ଯେପରି ସେପରି ରଖିଦେଇଥିବା। ପୁଣି ଏଠି ଆମେ 5 ଦ୍ୱାରା ଭାଗ କରିବା, 1କୁ ଯେମିତି ସେମିତି ରଖିନେବା, 5 1 5। ବୁଝା ପଡ଼ିଲା ପିଲାମାନେ? ତ ଲାଷ୍ଟରେ 1 1 ଆସିଲା ନା? ତ ଦେଖ, ଏଠି ଆମେ ଯେତେ ବାମ ସାଇଡ଼ରେ ଅଛି ସବୁଗୁଡ଼ିକୁ ଗୁଣି ନେବା। ଦେଖ, 8 ଓ 10 ଲସାଗୁ କ'ଣ ହେବ? 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 5, ତେବେ 40। 2 ଦୁଗୁଣେ 4, 4 ଦୁଗୁଣେ 8, 8 ପଞ୍ଚା 40। ବୁଝା ପଡ଼ିଲା ପିଲାମାନେ, ଭାଗକ୍ରିୟା ପ୍ରକ୍ରିୟା ଦ୍ୱାରା କିପରି ବାହାର କରାଯାଇପାରିବ? ବୁଝା ପଡ଼ିଲା ତ? ଦେଖ, ଆମେ ଆଉ ଗୋଟେ ପ୍ରଶ୍ନ କରିବା। 36, 48 ଏବଂ 72ର ଲସାଗୁ ନିର୍ଣ୍ଣୟ କରିବା ଭାଗକ୍ରିୟା ପ୍ରକ୍ରିୟା ଦ୍ୱାରା। ଦେଖ, 36, 48 ଏବଂ 72। ଦେଖ, ପ୍ରଥମେ 36, 48 ଏବଂ 72 ତିନୋଟି ଯାକ ଯୁଗ୍ମ ସଂଖ୍ୟା, ତେବେ 2 ଦ୍ୱାରା ଭାଗ ହୋଇପାରିବ। 2 ଦ୍ୱାରା ଯଦି ଭାଗ କରିବା ତେବେ ଏଠି ଆସିବ 18। 36କୁ 2 ଦ୍ୱାରା ଭାଗ କଲେ ଏଠି ଆସିଛି 24, ଏଠି ଆସିଯିବ 36। ପୁଣି 2 ଦ୍ୱାରା ଭାଗ ହେବ ପ୍ରତ୍ୟେକ ଯୁଗ୍ମ ସଂଖ୍ୟା ସବୁଗୁଡ଼ିଏ। 2 ଏଠି 9, ଏଠି 12, ଏଠି 18। ପୁଣି ଦେଖ, ଏଠି 2 ଦ୍ୱାରା 2ଟି ଅଛି ନା, ତେବେ 2 ଦ୍ୱାରା ପ୍ରଥମେ ଭାଗ କରିନେବା। 9 2 ଦ୍ୱାରା ଭାଗ ହେବନି, ତେବେ 9କୁ ଯେମିତି ସେମିତି ରଖିନେବା। ଏଠି 6 ଏବଂ 9। ତ ଦେଖ, ଏଠି 3 ଦ୍ୱାରା ଭାଗ ହେଇପାରିବ। ଏଠି 3 ତିରିକି 9, 3 ଦୁଗୁଣେ 6, 3 ତିରିକି 9। ପୁଣି ଏଠି 3 ଦ୍ୱାରା ଭାଗ ହେଇପାରିବ। 3 1 3, 2କୁ ଯେମିତି ସେମିତି ରଖିନେବା, 3 1 3। ପୁଣି ଏଠି 2 ଦ୍ୱାରା ଭାଗ କରିନେବା। ପ୍ରତ୍ୟେକ 1 ଆସିଲା ପର୍ଯ୍ୟନ୍ତ ଭାଗ କରିବା, ହେଲା। ତ ଦେଖ, ଏଠି 1 ଆସିଲା ନା? ଏଠି ଲସାଗୁ କାହାର ଲସାଗୁ? 36, 48 ଏବଂ 72 ଲସାଗୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 3 ଇଣ୍ଟୁ 2। ବୁଝା ପଡ଼ିଲା ପିଲାମାନେ? ତ ଆକୁ ଯଦି ଆମେ ଗୁଣିବା, 2 ଦୁଗୁଣେ 4, 4 ଦୁଗୁଣେ 8, 8 ତିରିକି 24, 24 ତିରିକି 72, 72 ଦୁଗୁଣେ 144। ବୁଝା ପଡ଼ିଲା ପିଲାମାନେ? ତ ଦେଖ, ଲସାଗୁ ବିଷୟରେ ଆମେ ଜାଣିନେଲେ ଦୁଇଟି ପ୍ରକ୍ରିୟା କ'ଣ। ଗୋଟିଏ ହେଲା ଭାଗକ୍ରିୟା ପ୍ରକ୍ରିୟା, ଆଉ ଗୋଟିଏ ହେଲା ମୌଳିକ ବିଭାଜନ ପ୍ରକ୍ରିୟା। ପ୍ରଥମ ମୌଳିକ ବିଭାଜନ ପ୍ରକ୍ରିୟା, ଦ୍ୱିତୀୟରେ ଭାଗକ୍ରିୟା ପ୍ରକ୍ରିୟା। ଦେଖ ପିଲାମାନେ, ଲସାଗୁ ନେଇ କିପରି ପ୍ରଶ୍ନ ଆସେ ଦେଖ। ବେଲକୁ ନେଇ ପ୍ରଶ୍ନ କିପରି ଦେଖ। ତିନୋଟି ବେଲ୍ ଅଛି। ତିନୋଟି ବେଲ୍ ଯଥାକ୍ରମେ 2 ମିନିଟ, 4 ମିନିଟ ଏବଂ 6 ମିନିଟ ଅନ୍ତରାଳରେ ବାଜେ। ଯଦି ତିନୋଟି ବେଲ୍ ଏକ ନିର୍ଦ୍ଦିଷ୍ଟ ସମୟରେ ଏକା ନିର୍ଦ୍ଦିଷ୍ଟ ସମୟ ଏକା ସମୟରେ ବାଜିବା ଆରମ୍ଭ କରନ୍ତି, ତେବେ ସେମାନେ ପୁଣି କେତେ ସମୟ ପରେ ଏକାଠି ବାଜିବେ? ଦେଖ, ଗୋଟେ ବେଲ୍ ଅଛି କ'ଣ ସିଏ ପ୍ରଥମେ ତିନୋଟି ଯାକ ବେଲ୍ ଆରମ୍ଭ ହେଲା ବାଜିବାର। ଦେଖ, ବୁଝ ପିଲାମାନେ, ପ୍ରଥମେ ତିନୋଟି ଯାକ ବେଲ୍ ବାଜିବାର ଆରମ୍ଭ ହେଲା। ବେଲ୍ ଧରିନିଅ, ତିନୋଟି ଯାକ ବେଲ୍ ବାଜିବା ଆରମ୍ଭ ହେଲା। ତେବେ ପ୍ରଥମ ବେଲ୍ଟି 2 ମିନିଟ ଅନ୍ତରାଳରେ ବାଜେ ବୋଲେ ଅର୍ଥାତ୍ କ'ଣ, 2 ମିନିଟକୁ ଥରେ ବାଜେ। ବୁଝା ପଡ଼ିଲା? ଦ୍ୱିତୀୟ ବେଲ୍ଟି 4 ମିନିଟ ଅନ୍ତରାଳରେ ବାଜେ, ହେଲା। 4 ମିନିଟ ଅନ୍ତରାଳରେ ବାଜେ। ସେହିପରି ତୃତୀୟ ବେଲ୍ଟି 6 ମିନିଟ ଅନ୍ତରାଳରେ ବାଜେ। ପ୍ରଥମେ ଏଠି ବାଜିଲା, ପୁଣି ଏଠି ବାଜିବ, ପୁଣି ଏଠି ବାଜିବ। ତ ଦେଖ, ଇଏ 2 ମିନିଟ ଥରେ ବାଜେ। 2 ମିନିଟ ବାଜିଲା, ପୁଣି 2 ମିନିଟ ପରେ ବାଜିବ, ପୁଣି 2 ମିନିଟ ପରେ ବାଜିବ, ପୁଣି 2 ମିନିଟ ପରେ ବାଜିବ। 2 ଏଠି 4, 6 ମିନିଟ, ଏଠି 8, 10 minute, 12 minute, 14 minute, 16 minute, 18 minute, 20 minute, 22 minute, 24 minute. ସେହିପରି ଦ୍ୱିତୀୟ ବେଲ୍ଟି ଏଠି 0ରୁ ଆରମ୍ଭ ହୋଇଛି ନା, ତ ଏଠି 4 ମିନିଟ, ଏଠି 8 ମିନିଟ, ଏଠି 12 ମିନିଟ। ବୁଝା ପଡ଼ିଲା? ସେହିପରି 3 ନମ୍ବର ବେଲ୍ଟି ଦେଖ, ଏଠି ଇଏ 0ରୁ ଆରମ୍ଭ ହୋଇଛି, 6 ମିନିଟ, 12 ମିନିଟ, 18 ମିନିଟ ଏମିତି ହେଇକି ବାଜିବ। ତ ଦେଖ, ଏଠି 4 ମିନିଟରେ ଇଏ ସମାନରେ ବାଜିବେ, କିନ୍ତୁ ଇଏ ବାଜିବ ନାହିଁ 4 ମିନିଟରେ। ଦେଖ, ଇଏ 6 ମିନିଟରେ ଇଏ ବାଜିବ, ଇଏ 6 ମିନିଟରେ ବାଜିବନି, କିନ୍ତୁ ଇଏ 6 ମିନିଟରେ ବାଜିବ। ଏଠି 8 ମିନିଟରେ ଦେଖ, ଇଏ ବାଜିବ 8 ମିନିଟରେ, ତୃତୀୟ ବେଲ୍ ବି 8 ମିନିଟରେ ବାଜିବ, କିନ୍ତୁ ତୃତୀୟ ବେଲ୍ 8 ମିନିଟରେ ବାଜିବ ନାହିଁ। ତେବେ କ'ଣ ହେବ? 10ରେ ମଧ୍ୟ କିଏ ବି ବାଜିବ ନାହିଁ, ଜଣେ ବାଜିବ। 12 ଦେଖ, ଇଏ ବାଜିବ 12ରେ, ଇଏ ବାଜିବ 12ରେ, ଇଏ ବି ବାଜିବ 12ରେ। ବୁଝା ପଡ଼ିଲା ପିଲାମାନେ? ଏଇଭଳି ଭାବେ କରାଯାଏ ଲସାଗୁର ପ୍ରଶ୍ନ ଉତ୍ତର ହେଲା। ଏହିପରି ଭାବେ ପ୍ରଶ୍ନ ଆସେ ଲସାଗୁର। ତିନୋଟି ବେଲ୍ ଯଥାକ୍ରମେ 2 ମିନିଟ୍, 4 ମିନିଟ୍, 6 ମିନିଟ୍ରେ ଅନ୍ତରାଳରେ ବାଜିବେ। ତେବେ ଆକୁ ଆମେ କିପରି କରିବା? 2, 4 ଏବଂ 6ର ଆମେ ଲସାଗୁ ବାହାର କରିନେବା। ତେବେ 2 ଏକରେ ହେବ, 2 1 2, 2 2 4, 2 3 6। ସେହିପରି 2 ଏକରେ ହେବ, 1କୁ 1 ରଖିନେବା, 2 1 2, 3କୁ 3 ରଖିନେବା। ପୁଣି 3 ଏକରେ ହେବ, 1କୁ 1 ରଖିନେବା, 1କୁ 1, 3 1 3। ତ ଏଠି ଲସାଗୁ କ'ଣ ଆସିଲା? ଲସାଗୁ 2 ଇଣ୍ଟୁ 2 ଇଣ୍ଟୁ 3, 2 2 4, 2 କି 12। ତେବେ ସେମାନେ ଏକାଥରେ ଆଉଥରେ 12 ମିନିଟ୍ ପରେ ସେମାନେ ଏକାଥରରେ ବାଜିବେ। ବୁଝା ପଡ଼ିଲା ପିଲାମାନେ? ତ ଦେଖ, ନେକ୍ସଟ ଯିବା ଗସାଗୁ। ଏବେ ଦେଖିବା, ଲସାଗୁ ସରିଲା, ଏବେ ଆମେ ଗସାଗୁ ପଢ଼ିବା। ଦେଖ, ଗସାଗୁ କ'ଣ? ଗସାଗୁର ଅର୍ଥ ହେଲା ଗରିଷ୍ଠ ସାଧାରଣ, ଗରିଷ୍ଠ ସାଧାରଣ। ଗରିଷ୍ଠର ଅର୍ଥ କ'ଣ? ବଡ଼। ଗରିଷ୍ଠର ଅର୍ଥ କ'ଣ? ବଡ଼। ସାଧାରଣ ଗୁଣନୀୟକ। ସେଟା ଗୁଣିତକ ଥିଲା, ଇଏ ଗୁଣନୀୟକ ହେଲା। ଆକୁ ଆମେ ଇଂରାଜୀରେ HCF କହୁଛନ୍ତି, ଯାହାକୁ ହାଏଷ୍ଟ କମନ୍ ଫ୍ୟାକ୍ଟର ବୋଲି କୁହାଯାଏ। ହେଲା, ଗରିଷ୍ଠ ସାଧାରଣ ଗୁଣନୀୟକ। ତ ଦେଖ, ପ୍ରଥମେ ଆମେ ଗୁଣନୀୟକ ବାହାର କରିବା। ଦେଖ, ଗୁଣନୀୟକ ବାହାର କରିବା। ପ୍ରଥମେ କ'ଣ କାହାର ବାହାର କରିବା? ପ୍ରଥମେ 6 ଏବଂ 8ର ହେଲା। 6 ଏବଂ 8ର, 6 ଓ 8ର ଗସାଗୁ ନିର୍ଣ୍ଣୟ କର। ବୁଝା ପଡ଼ିଲା ପିଲାମାନେ? ଦେଖ, 6ର ଗୁଣିତକ ଗୁଡ଼ିକ କ'ଣ, ସରି, ଗୁଣନୀୟକ ଗୁଡ଼ିକ 1, 2, 3 ଏବଂ 6। 8ର ସେହିପରି ଗୁଣନୀୟକ ଗୁଡ଼ିକ 1, 2, 4 ଏବଂ 8। ତ ଦେଖ, ଏମାନଙ୍କ ଭିତରୁ ସାଧାରଣ ଗୁଣନୀୟକ ଗୁଡ଼ିକ କିଏ କିଏ? 1 ଆଉ 2 ସାଧାରଣ ଗୁଣନୀୟକ। ସାଧାରଣ ଗୁଣନୀୟକ 1 ଆଉ 2। ତ ଏମାନଙ୍କ ମଧ୍ୟରୁ ବଡ଼ କିଏ? ବଡ଼ ଗରିଷ୍ଠ ଅର୍ଥାତ୍ ବଡ଼ ବଡ଼ ଗୁଣନୀୟକ କିଏ? 2। ତ 6 ଓ 8ର ଗସାଗୁ 2। ବୁଝା ପଡ଼ିଲା ଗସାଗୁ? ସେହିପରି ଗସାଗୁର ପ୍ରଶ୍ନ କରିବା। ଗସାଗୁ ମଧ୍ୟ ଦୁଇ ପ୍ରକାରରେ ଆମେ ବାହାର କରିପାରିବା। ଫାଷ୍ଟ ମେଥଡ଼ ହେଲା ମୌଳିକ ବିଭାଜନ। ମୌଳିକ ବିଭାଜନରେ ଆମେ ବାହାର କରିବା। ଦେଖ, ପ୍ରଶ୍ନ ଆମର କ'ଣ ରହିବ? ପ୍ରଶ୍ନ ଆମର ରହିବ 15 ଓ 20ର ଗସାଗୁ ହେଲା। 15 20ର ଗସାଗୁ ଆମେ ବାହାର କରିବା। ତ ମୌଳିକ ବିଭାଜନ ଦ୍ୱାରା 15କୁ ମୌଳିକ ବିଭାଜନ କରିବା, 3 ପଞ୍ଚା 15। ସେହିପରି 20କୁ ମଧ୍ୟ କରିବା, 2 ଦଶା 20, 2 ପଞ୍ଚା। ତ ଏଠି 3 ଇଣ୍ଟୁ 5, ଏଠି 2 ଇଣ୍ଟୁ 2 ଇଣ୍ଟୁ 5। ତ ଦେଖ, ଲସାଗୁରେ କ'ଣ ଥିଲା? ଯେଉଁ ସଂଖ୍ୟା ଅଧିକ ଯେତେ ଥର ଆସିଥିବ ସେତେ ନିଆଯାଉଥିଲା। କିନ୍ତୁ ଏଥିରେ ଯାହା ଉଭୟରେ ଆସିଥିବ ସେଇ ସଂଖ୍ୟାକୁ ଆମେ ନେବା। ଦେଖ, 3 ଏଠି ଆସିଛି, ଏଠି 3 ଆସିନାହିଁ। 2 ଏଠି ଆସିନାହିଁ, କିନ୍ତୁ 2 ଏଠି ଆସିଛି। ତ 2 ଏବଂ 3କୁ ନେବା ନାହିଁ। କିନ୍ତୁ ଏଠି 5 ଏଠି ଆସିଛି ଗୋଟେ ଥର, ଏଠି 5 ଗୋଟିଏ ଥର ଆସିଛି। ତ 15 ଓ 20ର ଗସାଗୁ 5। ବୁଝା ପଡ଼ିଲା? ତ ଆଉ ଗୋଟିଏ ପ୍ରଶ୍ନ କରିବା। ଦେଖ, ଏଠି ମୁଁ କରିନେଲି ଏ ପ୍ରଶ୍ନଟି। ବୁଝା ପଡ଼ିଲା ପିଲାମାନେ? ତ ଆଉ ଗୋଟିଏ ପ୍ରଶ୍ନ ଦେଖ କରିବା। 140 ମୌଳିକ ବିଭାଜନ କରିବା, 2 7 14 70। ସେହିପରି 2 35, ଏଠି ହେବନି, ଆଉ 5 ଏକରେ ହେବ, 5 ସତା 35। 168କୁ 168କୁ ଆମେ ମୌଳିକ ବିଭାଜନରେ ପରିଣତ କରିବା। 2 ଅଷ୍ଟା 16, 2 ଚଉକ, ସେହିପରି 2 ଚଉକ 2 ଦୁଗୁଣେ 4, 42। ସେହିପରି ଏଠି 21, 21 ଆଉ ହେବନି, 3 3 1 ଦ୍ୱାରା ହେବ, 3 ସତା 21, ଆଉ ଏଠୁ ଆମେ ବାହାର କରିପାରିବା ନାହିଁ। ସେହିପରି 2 2 4, 224ର ମଧ୍ୟ ମୌଳିକ ବିଭାଜନ କରିବା। 2 1 1, 2 ଦୁଗୁଣେ 112। ସେହିପରି ଏଠି 56, ପୁଣି 2 1ରେ ହେବ 28, ପୁଣି 2 1ରେ ହେବ 14, ପୁଣି 2 1ରେ ହେବ 7। ତ ମୌଳିକ ବିଭାଜନ ଗୁଡ଼ିକ କ'ଣ ହେଲା? 140ର 2 ଇଣ୍ଟୁ 2 ଇଣ୍ଟୁ 5 ଇଣ୍ଟୁ 7, ଏଠି 168ର 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 3 ଇଣ୍ଟୁ 7, ଏଠି 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 2 ଇଣ୍ଟୁ 7। ତ ଦେଖ, 2 ଏଠି ଆସିଛି ତିନୋଟି ଜାଗାରେ 2, ପୁଣି 2 ତିନୋଟି ଜାଗାରେ ଆସିଛି, ଯାହା ପ୍ରତ୍ୟେକରେ ଆସିଥିବ। ଏଠି 5 ନାହିଁ, ତ ଏଠି ପୁଣି 7 ତିନୋଟି ଜାଗାରେ ଆସିଛି। ବୁଝା ପଡ଼ିଲା? ଯାହା ତିନୋଟି ଜାଗାରେ, ଦୁଇଟି ସଂଖ୍ୟା ଦେଇଥିଲେ ଦୁଇଟି ଜାଗାରେ, ତିନୋଟି ସଂଖ୍ୟା ଦେଇଛି ସେପରି ତିନୋଟି ଜାଗାରେ, ଚାରୋଟି ସଂଖ୍ୟା ଦେଇଥାନ୍ତା ସେପରି ଚାରୋଟି ସଂଖ୍ୟାରେ ଆସିଥାନ୍ତା। ଯେଉଁ ସଂଖ୍ୟା ଚାରୋଟି ଯାକର ଗୁଣନୀୟକ ହେଇଥାଏ ତାକୁ ନେବା। ତ ଏଠି ଆମର ଗସାଗୁ କ'ଣ ଆସିବ? 2 ଇଣ୍ଟୁ 2 ଇଣ୍ଟୁ 7, 2 ଦୁଗୁଣେ 4, 4 ସତା 28, 28 ହେବ ଆମର ଗସାଗୁ। ବୁଝା ପଡ଼ିଲା ପିଲାମାନେ? ସେପରି ଭାଗ କ୍ରିୟା ପ୍ରକାରେ, ସରି, ଭାଗ କ୍ରିୟା ପ୍ରଣାଳୀରେ ଆମେ ବାହାର କରିବା। ଭାଗ କ୍ରିୟା ପ୍ରଣାଳୀ ଦେଖ, 16 ଏବଂ 28ର ଗସାଗୁ ନିର୍ଣ୍ଣୟ କର। ପ୍ରଶ୍ନ 6 କ'ଣ କରିବା ଦେଖ, ଭାଗ କ୍ରିୟା ପ୍ରଣାଳୀରେ ମନେ ରଖ, ବଡ଼ ସଂଖ୍ୟାକୁ ଆମେ ଭାଗ କରିବା କେଉଁ ଦ୍ୱାରା? ଛୋଟ ସଂଖ୍ୟା ଦ୍ୱାରା। ଏଠି 2 ଅଙ୍କ ଦେଇଛି ନା, ତ ଦେଖ ଏଠି ମନ ଦେଇ ଧ୍ୟାନ ଦେଇ ଦେଖ, ମନ ଦେଇ ବଡ଼ ସଂଖ୍ୟାକୁ ଆମେ ସାନ ସଂଖ୍ୟା ଦ୍ୱାରା ଭାଗ କରିବା। ତ ଏଠି 16 1 16, ତେବେ ଆମେ ଏଠି ଉତ୍ତର ଆସିବ 12। ପୁଣି 12କୁ ଆମେ 16 ଦ୍ୱାରା ଭାଗ କରିବା। ଦେଖ ଏଠି 16 ଅଛି ନା, ଏଇ ଯୋଉ ଭାଜକଟି ପୁଣି ଆମର ଭାଜ୍ୟ ହୋଇଯିବ, ଆଉ ଯାହା ଭାଗଶେଷ ହେଇଥିବ ସିଏ ଆମର ଭାଜ୍ୟ ହୋଇଯିବ। ବୁଝା ପଡ଼ିଲା? 16 ଏଠି ନା, 16 ଏଠିକୁ ଆଣିଦେବ। ବୁଝା ପଡ଼ିଲା ତ? ତ ଦେଖ 12 1 12, ଆଉ ରହିଲା ଓହ୍ଲିଲା ଆମର ଭାଗଶେଷ ରହିଲା 4। ପୁଣି 4କୁ 12କୁ 4 ଦ୍ୱାରା ଭାଗ କରିବା ହେଲା। 4କୁ ଆମେ ଭାଜ୍ୟ ରୂପେ ନେବା, 4 ତିରିକି 12। ଯେଉଁଠି 0 ଆମର ପଳେଇ ଆସିବ ସେହିଠାର ଭାଜକ ହିଁ ଗୁଣନୀୟକ, ସରି, ଗରିଷ୍ଠ ସାଧାରଣ ଗୁଣନୀୟକ ହେବ ଗସାଗୁ। ତ 16 28ର ଗସାଗୁ କିଏ ହେବ? 16 28ର ଗସାଗୁ 4। ବୁଝା ପଡ଼ିଲା? ସେହିପରି ଆଉ ଗୋଟେ ପ୍ରଶ୍ନର ଉତ୍ତର ମଧ୍ୟ କରିବା। ବଡ଼ ଏଠି କିଏ? 108। 45 ଦ୍ୱାରା ଆମେ ଭାଗ କରିବା। 45 ଦୁଗୁଣେ 90, 45 ତିରିକି 135 ହେଇଯାଉଛି, ତ ବଡ଼ ହେଇଯାଉଛି। 45 ଦୁଗୁଣେ 90, ତ ଏଠି ଓହ୍ଲିଲା 8, ଇଏ 18। ପୁଣି ଏଠି 45କୁ 18 ଦ୍ୱାରା ଭାଗ କରିବା। 45 ଆମର ଭାଜକ ଥିଲା ନା, 45କୁ ଏବେ ଭାଜ୍ୟ ନେଇଯିବା। 18 ଦୁଗୁଣେ 36, ଏଠି କେତେ ଓହ୍ଲିବ? 5ରୁ 6 ଯାଉନି, 15ରୁ 6 ଗଲେ 9, ତ ଏଠି 0 ପଡ଼ିବ। 9, 9କୁ 18କୁ 9 ଦ୍ୱାରା ଭାଗ କରିବା, 9 ଦୁଗୁଣେ 18। ତେବେ ଏଠି ଆମର ଉତ୍ତର ଆସିଲା 9। 9 ହେଲା 45 ଏବଂ 108ର ଗସାଗୁ ହେଲା। 45 ଏବଂ 108ର ଗସାଗୁ 9। ବୁଝା ପଡ଼ିଲା ପିଲାମାନେ? ଏବେ ଅଲ୍ଟରନେଟିଭ ମେଥଡ଼ ଦେଖିବା। କ'ଣ ଅଲ୍ଟରନେଟିଭ ମେଥଡ଼? ଗସାଗୁରେ ଆମେ ସେଇ 45 ଆଉ 108କୁ ନେଇ କରିବା। ଦେଖ, ଅଲ୍ଟରନେଟିଭ ମେଥଡ଼ରେ ଆମେ ଲସାଗୁ ଯେପରି ବାହାର କରିଥିଲେ ସେହିପରି କରିବା ହେଲା। ଭାଗ କ୍ରିୟା 45 ଏବଂ 108କୁ ଆମେ ଦେଖ ଏଠି 2 ଏକରେ ଆମେ ଭାଗ କରିପାରିବାନି, ତେବେ 3 ଏକରେ ଦେଖିବା। 3 ଏକରେ ହେଉଛି, ତ ଏଠି 3 ଇଏ 15 ହେଉଛି, ଇଏ 3 ତିରିକି 9, 336 ହେଉଛି। ବୁଝା ପଡ଼ିଲା ପିଲାମାନେ? ଏଠି ଦେଖ ପୁଣି 3 ଏକରେ ହେବ, 3 ପଞ୍ଚା 15 ଏବଂ 12, 12 ତିରିକି 36। ତ ଦେଖ ଏଠି 5 ଏବଂ 12ର ଆଉ ବାହାର କରିପାରିବେ ନାହିଁ। ଯେଉଁଠି ଉଭୟର ହେଉଥିବ, ଉଭୟ ଦ୍ୱାରା ଗୋଟିଏ ସଂଖ୍ୟା ଦ୍ୱାରା ଭାଗ ହେଉଥିବ, ସେଇ ସଂଖ୍ୟାକୁ ନେବା ଗସାଗୁରେ ହେଲା। ତ ଏଠି ଆଉ ହେବନି। ଲସାଗୁ ହେଇଥିଲେ ଆମେ ନେଇଥାନ୍ତେ 2 କିମ୍ବା 5, ଏଠି ଗସାଗୁରେ ଆଉ ହେବନି। ତ ଗସାଗୁ ହେଲା 3 ଇଣ୍ଟୁ 3 9। ଗସାଗୁ ଆମର ଉତ୍ତର କେତେ ଆସିଲା? 9। ସେହିପରି 198 360ର ବାହାର କରିବା। ଦେଖ 2 ଏକରେ ବାହାରିବ ଯୁଗ୍ମ ସଂଖ୍ୟା, ତ ଏଠି 2 ନୂଆ 18, 2 ନୂଆ 18, ଏଠି ଆସିବ 180। ପୁଣି 2 ଏକରେ ବାହାର କରିପାରେନି, କରିପାରିବା ନାହିଁ, ତେବେ 3 ଏକରେ ବାହାର କରିବା। 3 ତିରିକି 9, 3 ତିରିକି 9। ଏଠି ଦେଖ 3 ଏକରେ ପୁଣି ବାହାର କରିପାରିବା 60, 3 ଏକରେ ପୁଣି ବାହାର କରିପାରିବା 11 ଏବଂ 20। ତ ଏଠି ଆଉ ବାହାର କରିପାରିବା ନାହିଁ। ତ 198 ଓ 360ର ଗସାଗୁ କ'ଣ? 2 ଇଣ୍ଟୁ 3 ଇଣ୍ଟୁ 3, 2 ତିରିକି 6, 6 ତିରିକି 18। ତେବେ 198 ଏବଂ 360ର ଗସାଗୁ 18 ଆସିଲା। ବୁଝା ପଡ଼ିଲା ପିଲାମାନେ? ଗସାଗୁ ଏବଂ ଲସାଗୁର କିଛି ଡାଉଟ୍ ନଥିବ। ତେବେ ଆମେ ଦେଖ ଲାଷ୍ଟରେ କ'ଣ ଆମେ କହିଥିଲେ କରିବା? ଯୌଗିକ ସଂଖ୍ୟା, ଯମଜ ମୌଳିକ ସଂଖ୍ୟା ଏବଂ ପରସ୍ପର ମୌଳିକ ସଂଖ୍ୟା କରିବା। ଦେଖ ଯୌଗିକ ସଂଖ୍ୟା କ'ଣ? ମୌଳିକ ସଂଖ୍ୟା ଜାଣିଥିଲେ ଯେଉଁ ସଂଖ୍ୟାର କେବଳ ଦୁଇଟି ଗୁଣନୀୟକ ଥାଏ। ଯୌଗିକ ସଂଖ୍ୟା କ'ଣ? ଯେଉଁ ସଂଖ୍ୟାର 3 ବା 3ରୁ ଅଧିକ ଗୁଣନୀୟକ ଥିବ, ଯେଉଁ ସଂଖ୍ୟାର 3 ବା ତାଠାରୁ ଅଧିକ ଗୁଣନୀୟକ ଥିବ ତାହାକୁ ଆମେ ଯୌଗିକ ସଂଖ୍ୟା କହିବା। ଯେପରି 4, 4 ଗୁଣନୀୟକ ଗୁଡ଼ିକ କ'ଣ? 2, ସରି 1, 2 ଏବଂ 4। ତ ଏଠି 3ଟି ଗୁଣନୀୟକ ହେଲା ନା? ଯେଉଁ ସଂଖ୍ୟାର 3ଟି ଗୁଣନୀୟକ କିମ୍ବା ତାଠାରୁ ଅଧିକ ଗୁଣନୀୟକ ହୋଇଥିବ ସେହି ସଂଖ୍ୟାକୁ ଯୌଗିକ ସଂଖ୍ୟା କହିବା। ବୁଝା ପଡ଼ିଲା ପିଲାମାନେ? ଯମଜ ମୌଳିକ ସଂଖ୍ୟା କ'ଣ? ଯେଉଁ ମୌଳିକ ସଂଖ୍ୟା ଦୁଇଟି ମଧ୍ୟରେ କେବଳ 2ର ଫରକ ହେଉଥିବ, ଅର୍ଥାତ୍ କ'ଣ? 3 ଓ 5 ଦୁଇଟି ମୌଳିକ ସଂଖ୍ୟା ନା, ଏମାନଙ୍କ ମଧ୍ୟରେ ଫରକ କେତେ? 2 ନା? ଏମାନଙ୍କ ମଧ୍ୟରେ ଫରକ 2। ସେହିପରି 5 ଓ 7 ଏମାନଙ୍କ ମଧ୍ୟରେ ମଧ୍ୟ ଫରକ 2, ଅର୍ଥାତ୍ ପାର୍ଥକ୍ୟ 2 ହେଉଥିବ। ଦୁଇଟି ମୌଳିକ ସଂଖ୍ୟା ମଧ୍ୟରେ ଯଦି ପାର୍ଥକ୍ୟ 2 ହୋଇଥାଏ ତେବେ ସେଇ ଦୁଇଟି ମୌଳିକ ସଂଖ୍ୟାକୁ ଆମେ ଯମଜ ମୌଳିକ ସଂଖ୍ୟା ବୋଲି କହିବା। ବୁଝା ପଡ଼ିଲା ପିଲାମାନେ? ସେହିପରି 11 13 ହେବ, 11 13।
ପରସ୍ପର ମୌଳିକ ସଂଖ୍ୟା କ'ଣ? ଯେଉଁ ମୌଳିକ ସଂଖ୍ୟା ବା ଯେଉଁ ସଂଖ୍ୟା ଗୁଡ଼ିକର କେବଳ ଗସାଗୁ 1 ହୋଇଥିବ। ଯେପରି ଦେଖ, 3 ଏବଂ ଯଦି 5ର ଗସାଗୁ ଆମେ ବାହାର କରିବା, ତେବେ ଏହା 3 ଦ୍ୱାରା, ସରି, 1 ଦ୍ୱାରା ହିଁ ଭାଗ ହେଇପାରିବ। ତେବେ ଆକୁ ଆମେ ପରସ୍ପର ମୌଳିକ ସଂଖ୍ୟା ମଧ୍ୟ କହିପାରିବା। ସେପରି 3 ମୁଁ 31 ନେବି, ପୁଣି ଏଠି 1 ଦ୍ୱାରା ହିଁ ଭାଗ କରିପାରିବା। ତ ଏଠି 3 ଏବଂ 31 ପରସ୍ପର ମୌଳିକ ସଂଖ୍ୟା। ଯେକୌଣସି ସଂଖ୍ୟାର ଯଦି ଗୁଣନୀୟକ ବା ସାଧାରଣ ଗୁଣନୀୟକ 1 ଆସିଥାଏ, ତାହାକୁ ଆମେ ପରସ୍ପର ମୌଳିକ ସଂଖ୍ୟା ବୋଲି କହୁ। ହେଲା ପିଲାମାନେ, ବୁଝିଲା ତ? ପିଲାମାନେ, ଭିଡ଼ିଓ ଆଜି ପାଇଁ ଏତିକି। ଲସାଗୁ ଗସାଗୁ ପଢ଼ିଲେ ଏବଂ ଯାହା ରହିଯାଇଥିଲା ସେଗୁଡ଼ିକୁ ମଧ୍ୟ ଆମେ କଭର କରିନେଲେ। ତ ପିଲାମାନେ, ଯଦି PDF ଦରକାର, ତୁମେମାନେ ବ୍ରାଇଟ୍ ଲର୍ଣ୍ଣର୍ସ ଟେଲିଗ୍ରାମ ଚ୍ୟାନେଲକୁ ଯାଇ PDF ପାଇପାରିବ, ନଚେତ୍ ଡିସ୍କ୍ରିପସନରେ ହ୍ୱାଟ୍ସଆପ୍ ଗ୍ରୁପ୍ର ଲିଙ୍କ୍ ଅଛି, ସେଠାକୁ ମଧ୍ୟ ଯାଇକି ତୁମେ PDF ପାଇପାରିବ। ତ ପିଲାମାନେ, ଆଜି ପାଇଁ ଭିଡ଼ିଓ ଏତିକି ରହିଲି। ଜୟ ହିନ୍ଦ।